କଟକର ଚର୍ଚ୍ଚିତ ଶୁଆ କୋକୋକୁ ନେଇ ପୁଣି ଚର୍ଚ୍ଚା। ତେବେ ଗତ 18 ତାରିଖ ଦିନ କୋକୋକୁ ବନ ବିଭାଗ ନିଜ ହେଫାଜତରେ ନେଲା ପରେ ଏବେ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ 7 ଜଣ ଅଧ୍ୟାପକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଆମ ସହିତ ଅଛନ୍ତି ପୂର୍ବତନ ପ୍ରିନ୍ସିପାଲ ଚୌଦ୍ୱାର କଲେଜର। ସାର୍, କ'ଣ କହିବେ ଆପଣ? ତ ଗୋଟେ କୋକୋକୁର ଷ୍ଟୋରି ତ ଆପଣ ଦେଖିଥିବେ। ଆପଣ କ'ଣ ହେଲା ଯେ ଆପଣ କ'ଣ ମାନବିକତା ଆଇଲା ଶୁଆ ପ୍ରତି ଯେ ଆପଣ ତା ପାଇଁ ଗୋଟେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ?
ଯେତେବେଳେ କୋକୋ ମାମଲାଟା ଭାଇରାଲ ହେଇଗଲା, ଆମେ ଅନୁଭବ କଲୁ ଗୋଟେ ଶୁଆଟି, ଛୋଟ ଶୁଆଟି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଅଛି। ଏବଂ ସମସ୍ତେ ଆମେ ଜାଣିପାରିଲେ ଯେ ସେ ଶୁଆଟି ପାଳିତା ମାଆଙ୍କ ପାଖରେ ଥିଲା, କିଛି ଦିନ ପାଇଁ ହଜିଗଲା, ପୁଣି ସଂଯୋଗବଶତଃ ତାଙ୍କ ପାଖକୁ ଫେରି ଆସିଲା। ସେ ମାଆଟି ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ସେଇ ଶୁଆଟି ଫେରି ପାଇବା ପାଇଁ ସେ ମଧ୍ୟ ପୁରସ୍କାର ଘୋଷଣା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖବର ଆସିଲା ସେଇ ଶୁଆଟିକି ବନ ବିଭାଗ, ଓଡ଼ିଶା ସରକାରଙ୍କର ବନ ବିଭାଗ ଆଇନର ଆଳ ଦେଖେଇ ନିଜ ହେଫାଜତକୁ ନେଇଯାଇଅଛି। ଅତଏବ ଏଠି ଆମର ପ୍ରଶ୍ନ ଆସୁଛି, ଶୁଆଟି ନିରାପଦରେ ରହିଲା ନା ସମସ୍ୟା ଭିତରେ ରହିଲା? ଆଇନ ଯଦି କହୁଛି ଯେ ଶୁଆକୁ ଆମେ ପୋଳି ପାଶି ପୋଷିବା ନାହିଁ, ପାଳିବା ନାହିଁ, ଠିକ୍ ଅଛି। ଆପଣ କୁହନ୍ତୁ, ଓଡ଼ିଶାରେ କେତେ ଲୋକ ଏଇ ଆଇନ ବିଷୟରେ ସଚେତନ? ଆମ ଓଡ଼ିଶାରେ ଏମିତି ବହୁତ ଅନେକ ସମସ୍ୟା ଅଛି। ଧରି ନିଆଯାଉ ହାତୀ ମଡ଼କ, ବ୍ୟାଘ୍ର ମଡ଼କ, ବଜ୍ରକାପ୍ତା ତ ଚୋରା ଚାଲାଣ ହେଉଛି, ତାକୁ ଆମେ ରୋକି ପାରୁନାହିଁ। ଆପଣମାନେ କୁହନ୍ତୁ, ଗଣମାଧ୍ୟମ ବେଶୀ ସଚେତନ ଏ ବିଷୟରେ। କିଛି ଜୀବଜନ୍ତୁ, କିଛି ପକ୍ଷୀ ମଧ୍ୟ ଲୋପ ପାଇଗଲେଣି। ଓଡ଼ିଶାରେ କୁମ୍ଭାଟୁଆ ନାହାନ୍ତି, ଓଡ଼ିଶାରେ ଶାଗୁଣା ନାହାନ୍ତି, ଚିଲ ନାହାନ୍ତି। ସେ ବିଷୟରେ ଆମେ କିଛି କରିପାରୁଛେ କି?
ସେ କ'ଣ କହିବେ, ସେ ଚିଠି ଯେଉଁ ଆପଣ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କ'ଣ କ'ଣ ଏଥିରେ ଉଲ୍ଲେଖ ରହିଛି?
ଆମେ ଅନୁରୋଧ କରିଛୁ ମାନବିକତା ଦୃଷ୍ଟି ଦିଗରୁ ସେ ମହିଳାଙ୍କୁ, ସେ ମ୍ୟାଡ଼ାମକୁ ଏ ଶୁଆଟି ଫେରେଇ ଦିଆଯାଉ। କାହିଁକି ଏଇଟା ନିଶ୍ଚିତ ସମସ୍ତେ ଅନୁଭବ କରୁଥିବେ ଶୁଆଟି ଠିକ୍ସେ ନଥିବ, ଠିକ୍ସେ ନିଜକୁ ଖାପ ଖୁଆଇ ପାରୁ ନଥିବ। ଏଠି ସେ ନିର୍ଦ୍ଦିଷ୍ଟ ଶୁଆ ବିଷୟରେ ଆମର ପ୍ରଶ୍ନ ନାହିଁ। ଆମ ପ୍ରଶ୍ନ ହେଉଛି ଗୋଟେ ପ୍ରତୀକାତ୍ମକ, ଏମିତି ଓଡ଼ିଶାରେ ଏମିତି କେତେ ଅବ୍ୟବସ୍ଥା ଅଛି, ଆମେ ସେ ବିଷୟରେ କ'ଣ କରୁଛେ? ଲୋକମାନଙ୍କ ଭିତରେ ସଚେତନତା ଆସୁ, ଆଇନରେ କିଛି ପରିବର୍ତ୍ତନ କରାଯାଉ, ଆଇନଟି ଯୁଗୋପଯୋଗୀ ହେଉ, ଏହି ଆଶା ରଖି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ଆମେ ଜାଣୁଛୁ ଆଇନ କହୁଛି ରଖିପାରିବା ନାହିଁ, କିନ୍ତୁ ସେ ଦିଗରେ କେତେ ଲୋକ ସଚେତନ, କେତେ ଲୋକ ଜାଣିଛନ୍ତି? ଅତଏବ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ସେ ନିଶ୍ଚିତ ଆମ କଥା ବିଚାର କରିବେ। ସେ ଛୋଟ ଛୁଆଟିର ନିରାପତ୍ତାକୁ ଆଖି ଆଗରେ ରଖି ସେ ତାଙ୍କ ପାଳିତ କର୍ତ୍ରୀଙ୍କ ପାଖକୁ ନିଶ୍ଚିତ ଫେରାଇ ଦେବେ।
ସେ ପ୍ରଥମତଃ କୋକୋ ଯେତେବେଳେ ତାଙ୍କ ମା ପାଖରେ ଥିଲା କି ତାଙ୍କ ମାଲିକାଣୀ ପାଖରେ ଥିଲା, ସିଏ ଗୋଟେ ଘର ଭିତରେ ଖୋଲା ବୁଲୁଥିଲା। ଏବେ କିନ୍ତୁ ବନ ବିଭାଗ ତାକୁ ଗୋଟେ ପଞ୍ଜୁରୀରେ ବନ୍ଦ କରି ରହିଛି। କେତେ ଖାପ ଖାଇପାରିବ? ଯେଉଁ ସ୍ନେହ ପ୍ରେମ ସେ ପାଇଥିଲା, ଏବେ କିନ୍ତୁ ସେ ସ୍ନେହ ପ୍ରେମ ପାଉନାହିଁ, ଏକଲା ରହିଯାଉଛି। ମନ ତ ଦୁଃଖ ତ ହେଉଥିବ।
କେବେ ପାଇବନି। ସେଇ ବନ ବିଭାଗ କର୍ମଚାରୀମାନେ ମଧ୍ୟ ସେମାନେ ଅନୁଭବ କରୁଥିବେ ଯେ ଏଇ ଶୁଆଟି କୋକୋ ତା ପାଳିତ ମାଆଙ୍କ ପାଖରେ ଯେଉଁଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ ସେଭଳି ଅବସ୍ଥାରେ ନାହିଁ। ରହିବା ପାଇଁ ତାକୁ ବହୁତ ସମୟ ଲାଗିବ, ସେ ପରିବେଶ ସାଙ୍ଗରେ ଖାପ ଖୁଆଇ ଚାଲିବା ପାଇଁ ତାକୁ ବହୁତ ସମୟ ଲାଗିବ। କିନ୍ତୁ ଏଠି ଆମର ପ୍ରଶ୍ନ ଆସୁଛି, ସେଠି ମାଆଙ୍କ ତା ପାଳିତ ମାଆଙ୍କ ପାଖରେ ଥିଲାବେଳେ ସମସ୍ୟା କାହାକୁ ହେଲା, କାହା ପ୍ରତି ସମସ୍ୟା ଆସିଲା? ଆପଣମାନେ କହିପାରନ୍ତି ଏ ବିଷୟଟା ଭାଇରାଲ ହେଇଗଲା, ଚର୍ଚ୍ଚା ହେଇଗଲା, ସମସ୍ତେ ଜାଣିଗଲେ। ତାମାନେ ଯେଉଁଟା ଜାଣିଗଲେ ସେ ବିଷୟରେ ଆମେ ପଦକ୍ଷେପ ନେବା, କିଛି କଥା ପଛରେ ରହିଯାଉଛି, ଅନ୍ଧାରରେ ରହିଯାଉଛି, ତା ବିଷୟରେ ଆମେ କିଛି କରିବା ନାହିଁ। ଏ ଦିଗରେ ସଚେତନତା ଦରକାର।
ସାର୍, ଆପଣଙ୍କ ସମେତ 7 ଜଣ ଅଧ୍ୟାପକ ଅଧ୍ୟାପିକା ମିଶିକିନା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କ'ଣ ଆଶା ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ଆମେ ଭାବୁଛୁ ନିଶ୍ଚିତ ଶୁଣିବେ। କାହିଁକି ଏ ଗୋଟେ ସ୍ପର୍ଶକାତର ବିଷୟ, ଗୋଟେ ସ୍ପର୍ଶକାତର ବିଷୟ। ଆପଣ ଗୋଟେ କଥା କହିଲେ ଆଜ୍ଞା, ଆମ ଓଡ଼ିଶାରେ ବଳି ପ୍ରଥା ବନ୍ଦ ହେଇଥିଲା, ବିଚାର ବିଭାଗ ନିଷ୍ପତ୍ତି ଫଳରେ ବଳି ପ୍ରଥା ବନ୍ଦ ହେଇଥିଲା। ଏ ବର୍ଷ କ'ଣ ହେଲା? ଶୁଳିଆପଦାର ଉଭୟ ଖଳାରେ, ବଡ଼ ଖଳା ସାନ ଖଳାରେ ପ୍ରଚୁର ପରିମାଣରେ ବଳି ପଡ଼ିଲା। କାରଣ ନା ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ମତାମତ ଦେଲେ ଯେ ଏହା ହେଉଛି କିଛି ଲୋକଙ୍କର ଭାବାବେଗର ସମ୍ପର୍କ, ଆମେ ତାକୁ ଆଘାତ କରିବା ନାହିଁ, ପ୍ରଥା ପରମ୍ପରା ବିରୁଦ୍ଧରେ ଆମେ ଯାଇପାରିବା ନାହିଁ। ସେମିତି ତାପରେ ଆପଣ ଇଂରାଜୀରେ ମଧ୍ୟ ଅଛି, "Every law is subject to amendment." ଯେକୌଣସି ଆଇନ ଆମେ ତିଆରି କରୁଛେ, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ ହେଇପାରିବ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ବିଚାର କରିବା ପାଇଁ ଯେ ଏ ବିଷୟରେ କିଛି କରାଯାଇପାରେ କି, ସେଇ କୋକର ପୂର୍ବାବସ୍ଥା ଫେରି ଆସିପାରେ କି?
ନିହାତି ଭାବେ ଇଏ ଥିଲେ ଚୌଦ୍ୱାର କଲେଜ ପ୍ରିନ୍ସିପାଲ ତୁଷାର ପଟ୍ଟନାୟକ।
ତ ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି। ଯେଉଁ କୋକୋକୁ ତା ମା ବର୍ଷେ ଧରି ପାଳି ଆସିଛି, ସେ କୋକୋ ଏବେ ବନ ବିଭାଗର ପାଖରେ ଅଛି। ତେବେ ତାଙ୍କ ମାନସିକ ବି ସେ ଅଶାନ୍ତିରେ ରହୁଛନ୍ତି। ଯଦି କୋକୋ ତାଙ୍କ ମାଆଙ୍କ ପାଖରେ ଫେରି ପାଆନ୍ତା, ତେବେ ସମସ୍ତେ ଖୁସି ହେବେ ବୋଲି ସେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।